ମୋ ନାଁ ଶ୍ରୀ ଗୋପାଳ ଚନ୍ଦ୍ର ଦାସ। ବାପା ହେଉଛନ୍ତି ଲେଟ୍ ଗୌରହରି ଦାସ। ଆମ ଘର କରଞ୍ଜଗଡ଼ିଆ, ପୋଷ୍ଟ ମାର୍କୁଣା, ଆମର ଥାନା ସିମୁଳିଆ, ଜିଲ୍ଲା ବାଲେଶ୍ୱର। ବୁଧବାର 17 ତାରିଖ ଦିନ ମୁଁ ବିଲକୁ ଯାଇଥିଲି। ଦୁଇ ଜଣ ଲୋକ ବାଇକ୍ରେ ଆସିକି ପହଞ୍ଚିଲେ ସେଇ ବିଲରେ କି ପହଞ୍ଚିକି ସଡ଼କ ଉପରେ ଜଣେ ରହିଲେ, ଆଉ ଜଣେ ମୋତେ ବିଲ ଭିତରକୁ ଗଲେ। ଯାଇକି ମୋତେ କହିଲେ, ଆପଣ ଦାସ ବାବୁ, ଟିକେ ଶୁଣନ୍ତୁ। ମୁଁ କହିଲି, ମୁଁ ଦାସ ବାବୁ ନୁହଁ। ଯଦି ବା କହିଲେ, ସେ ମୋ ନାଁ ଧରି କହିଲେ, ଆପଣ ଗୋପାଳ ନା? ମୁଁ କହିଲି ହଁ। ଆପଣ ଶନି ମନ୍ଦିର ପୂଜା କରନ୍ତି? ମୁଁ କହିଲି ହଁ ଆଜ୍ଞା, ମୁଁ ଶନି ମନ୍ଦିର ପୂଜା କରେ। କହିଲେ, କେବେ ରିଟାୟାର୍ଡ଼ କଲେ? ମୁଁ କହିଲି 2020 ସେପ୍ଟେମ୍ବରରେ। ସେଇଠୁ କହିଲେ, ଏଇକ୍ଷିଣା କ'ଣ କରୁଛନ୍ତି? ମୁଁ କହିଲି, ଚାଷ କାମ ଚାଲିଛି। ଆଉ କହିଲେ, ଆପଣଙ୍କ ପାଖରେ ଆମର ଗୋଟେ କଥା ଥିଲା, ଆମେ କୃଷି ବିଭାଗ ତରଫରୁ ଆସିଛୁ। ଆମେ ଆପଣଙ୍କ ନାଁରେ ଗୋଟେ ବୋର୍ଡ଼ ଇସ୍ୟୁ କରିଦେଇଛୁ। ସେ ବୋର୍ଡ଼ଟି ଆସିବ ଭଦ୍ରକରୁ। ତେଣୁ ଆପଣଙ୍କୁ ଆମେ 1000 ଟଙ୍କା ଦେଇଯିବୁ ହ୍ୟାଣ୍ଡ ଇନ୍ କ୍ୟାସ୍। ଦେଲା ପରେ ଆପଣ ସେ ବୋର୍ଡ଼ ଟିକେ ରିସିଭ୍ କରି ରଖିବେ, ଆଉ ରଖିଥିବେ, ଆମେ ଆସିଲେ ପରେ ତାକୁ ଲଗେଇକି କ'ଣ କୋଣ ଜାଗାରେ ରଖିକି ଲଗେଇବୁ। ତାପରେ ମୋତେ ସେ କହିଲେ, ଆପଣ ଟିକେ ଘରକୁ ଚାଲନ୍ତୁ। ଘରେ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ତାଙ୍କୁ ଚେୟାର ଦେଲେ ବସିବାକୁ, ବସିଲେ। ବସିଲା ପରେ ସେ ଆମକୁ କହିଲେ ଯେ ତୁମେ କାମ କର, ଏ 1000 ଟଙ୍କା ଦେଉଛି ରଖ, ଆଉ ପ୍ଲସ୍ ଆପଣ 1000 ଟଙ୍କାର ଚେକ୍ ଆମକୁ ଦେଇଦିଅନ୍ତୁ। ଚେକ୍, ମୁଁ ଚେକ୍ ବହିଟା ଖୋଲିକି ମୁଁ କହିଲି, କାହିଁକି ଦେବି 1000 ଟଙ୍କାର ଚେକ୍? ସେ କହିଲେ, ଆପଣ ଯଦି ଘରେ ଥିବେ ନଥିବେ, ସେ ଯେଉଁ ଗାଡ଼ିବାଲା ନେଇକି ଆସିବ, ତା ଗାଡ଼ି ଖର୍ଚ୍ଚ ବାବଦରେ 1000 ଟଙ୍କା ଆପଣଙ୍କୁ ଦେଲି, ଆପଣ 1000 ଟଙ୍କାର ମୋତେ ଚେକ୍ଟା ଦେଇଦେବେ। ଆଉ ମୁଁ ଚେକ୍ଟା ଖୋଲିକି ରଖି ଚଷମାଟା ଆଣୁ ଆଣୁ ସେ ଅତରାସିଆ ଲେଖି ପକେଇଲେ। ସେ 1000 ଲେଖିଛନ୍ତି, ମୁଁ ଦେଖିଛି। 1000 ଟଙ୍କା 1000 କରିକି ଲେଖିଛନ୍ତି, ତା ମୁଁ ଦେଖିଛି। ଆଉ ଦେଖିଲା ପରେ କିନ୍ତୁ ଟିକେ ସ୍ପେସ୍ ସେ ରଖିଦେଇଥିଲେ, ମୁଁ ଏତେ ନଜର କରିପାରିଲିନି। ଆଉ ସେମାନେ ମୋତେ ବୁଝେଇ ବାଝେଇକି ସେ ଚେକ୍ରେ ମୁଁ ସାଇନ୍ କରିଦେଲି, ସେମାନେ ନେଇକି ଗଲେ। ଆଗ ପଟରେ ଗୋଟେ, ପଛ ପଟରେ ଦୁଇଟା ଏବଂ ଡେଟ୍। ସେଇ 17 ତାରିଖ ଦିନ ମୁଁ ବ୍ୟାଙ୍କରେ ଯାଇକି ଦେଖିଲି ଯେ ମୁଁ ପଇସା ମୋର ଦରକାର ଥିଲା, ପୁଅକୁ ପଠେଇଥିଲି, ସେ ଯାଇକି ଦେଖିଲା ଯେ ବ୍ୟାଙ୍କରେ ପଇସା ନାହିଁ। ତେଣୁ ବାପ ପୁଅ ଦୁଇ ଜଣ ମୋତେ SBI ସିମୁଳିଆକୁ ଗଲୁ। ସେଠି ଯାଇକି ଯେତେବେଳେ ବୁଝାବୁଝି କଲୁ, ସେ ସାର୍ ବହୁତ ଚେଷ୍ଟା କରିକି ବୁଝିଲେ ଯେ ଏଇଟା ଜଗନ୍ନାଥପୁର ବ୍ରାଞ୍ଚ ଭଦ୍ରକରେ ଏ ପଇସାଟା ଏନକ୍ୟାସ୍ ହେଇଯାଇଛି, ତେଣୁ 41,000 ହେଇକି ଉଠିଛି। ସେଇଦିନ 8,000 ଟଙ୍କା କିଏ ଆପଣଙ୍କ ଆକାଉଣ୍ଟରେ ଜମା କରିଛି ଏବଂ ତାପରେ 41,000 ୱିଡ୍ର ହେଇଛି। ସେଠୁ ଆମେ ପୁଣି ଭଦ୍ରକ ଷ୍ଟେଟ୍ ବ୍ୟାଙ୍କ ଗଲୁ। ଯାଇକି ଦେଖିଲୁ ଯେ ସେ ସାର୍ ଆମକୁ ଭିତରକୁ ନେଲେ। ନେଲା ପରେ ଆମେ ଜାଣିଲୁ ଯେ ଆମ ଆକାଉଣ୍ଟରୁ 41,000 ଟଙ୍କା ପଳେଇ ଯାଇଛି, ଯେ ଚୋରି ହେଇଯାଇଛି। ତେଣୁ ସିଏ ଯେଉଁ ପିଲା ଜଣକ ଜମା କରିଛି, ସେ ପିଲାଟିକି ବି ସେ ସାର୍ ଡାକିଥିଲେ, ତା ନାଁ କି ସମ ବୈଦ୍ୟ। ଆଉ ଦ୍ୱିତୀୟ ପିଲାଟି ଯିଏକି ମୋ ଆକାଉଣ୍ଟରୁ 41,000 ଟଙ୍କା ୱିଡ୍ର କରିଛି, ତା ନାଁ ହେଉଛି ଅନିରୁଦ୍ଧ ନାୟକ। ଆଉ ଆମେ ତାଙ୍କୁ କହିଲୁ ତାଙ୍କ ଠିକଣାଟା ଦିଅନ୍ତୁ। ସେ କହିଲେ ସେ ଠିକଣା କେବଳ ପୋଲିସ ବାଲାଙ୍କୁ ଦେଇହେବ, ଆପଣଙ୍କୁ ଦେଇହେବନି। ତେଣୁ ଆପଣଙ୍କୁ ଦୟାକରିକି ଆଉ ଯାଆନ୍ତୁ ସେଠୁ।
ବର୍ତ୍ତମାନ ଆପଣ ଏ ବାବଦରେ ନେଇକି କୋଉଠି ଅଭିଯୋଗ କରିଛନ୍ତି ନା?
ଏ ବାବଦରେ ମୁଁ ଆସିକି ସେଇ 17 ତାରିଖ ଦିନ ପୁଣି ଆସିକି ସିମୁଳିଆ ପୋଲିସ ଷ୍ଟେସନ ଗଲି ଏଫଆଇଆର୍ ଦେବାକୁ। ସେମାନେ ଏଫଆଇଆର୍ ନେଲେନି। ସେମାନେ କହିଲେ ଯେ ଆପଣ ସାଇବର ଥାନା ବାଲେଶ୍ୱର ଯାଆନ୍ତୁ, ସେଇଠି ସେମାନେ ନେବେ। ପୁଣି 17 ତାରିଖ ଗଲା। 17 ତାରିଖ ପରେ 18 ତାରିଖ ଦିନ ପୁଣି ଆମେ ବି ଯାଇକି ସିମୁଳିଆ ପୋଲିସ ଷ୍ଟେସନରେ ପହଞ୍ଚିଲୁ। ସିମୁଳିଆ ପୋଲିସ ଷ୍ଟେସନରେ ପହଞ୍ଚିଲା ପରେ ସେମାନେ ସେଇ ଗୋଟିଏ କଥା ଯେ ତୁମେ ସାଇବର ଥାନା ଯାଅ, ଆମର ଏଠି କିଛି ହେଇପାରିବ ନାହିଁ। ତାପରେ 19 ତାରିଖ ଦିନ ମୁଁ ପୁଣି ସାଇବର ଥାନା ବାଲେଶ୍ୱରକୁ ଗଲୁ। ବାଲେଶ୍ୱର ସେମାନେ ମୋତେ କହିଲେ ଯେ ଆପଣ ସିମୁଳିଆ ଫୋନ୍ କଲେ, ସିମୁଳିଆ ପୋଲିସ ଷ୍ଟେସନ ଫୋନ୍ କରି କ'ଣ ତାଙ୍କର ବୁଝିଲେ। ବୁଝି ସାରିଲା ପରେ ତାପରେ ସେ କହିଲେ, ଆମେ ଯାଅ, ଆମେ ସିମୁଳିଆ ପୋଲିସ ଷ୍ଟେସନକୁ ଖବର ଦେଇଦେଇଛୁ, ସେମାନେ ତୁମ କଥା ବୁଝିବେ। ଆଉ ସେଦିନ ଆସିକି ରାତିରେ, ସେଇ 19 ତାରିଖ ଦିନ ରାତିରେ ଆସିକି ଆମେ ସିମୁଳିଆ ପୋଲିସ ଷ୍ଟେସନ ଗଲୁ। ସେତେବେଳକୁ ଟିକେ ବର୍ଷା ହେଉଥାଏ। ଆଉ ସେ କହିଲେ ଯେ ଆପଣ କେସ୍ ଯିଏ ବୁଝୁଥିଲେ ସେ ନାହାନ୍ତି, ସେ ପଳେଇଲେଣି, ଆପଣ କାଲିକି ଆସନ୍ତୁ 10ଟା 11ଟା ବେଳକୁ।
ବର୍ତ୍ତମାନ କଣ ଚାହୁଁଛନ୍ତି?
ତାପରେ ବର୍ତ୍ତମାନ ମୁଁ ମୋର ନ୍ୟାୟ ଚାହୁଁଛି, କେମିତି ପଇସା ଦୁଇଟା ଫେରି ପାଇବି ସେଇ।